ରାଜଧାନୀରେ ହେବାକୁ ଥିବା ନବନିର୍ମାଣ କୃଷକ ସଂଗଠନର ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଛି। ଚାଷୀ ହକ୍ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜଧାନୀରେ ଏକ ବିଶାଳ ସମାବେଶର ଡାକରା ଦିଆଯାଇଥିଲା। ଏଥିପାଇଁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ହଜାର ହଜାର ଚାଷୀ, କିନ୍ତୁ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି ପୋଲିସ ତରଫରୁ। ସମାବେଶକୁ ଭଣ୍ଡୁର କରିବା ପାଇଁ ସରକାର ଉଦ୍ୟମ କରୁଥିବାର ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଏହାର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି ଯେ ସମାବେଶ କରାଇ ନଦେବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ସମାବେଶକୁ ଆସୁଥିବା କୃଷକଙ୍କୁ ଅଟକାଉଛି। ଭୁବନେଶ୍ୱର ଷ୍ଟେସନ ସହିତ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ମଧ୍ୟ ଚାଷୀମାନଙ୍କୁ ଅଟକାଇବା ଲାଗି ବ୍ୟାରିକେଡ୍ କରିଦିଆଯାଇଛି। କଟକରେ ସଂଗଠନର କିଛି କର୍ମକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିବାର ବି ଜଣାପଡ଼ିଛି। ପ୍ରତିବାଦରେ କଟକ ଷ୍ଟେସନରେ ସଂଗଠନର କର୍ମୀମାନେ କିଛି ସମୟ ପାଇଁ ରେଳରୋକ ବି କରିଥିଲେ। ତ ନବନିର୍ମାଣ କୃଷକ ସଂଗଠନର ଚାଷୀ ସମାବେଶକୁ ଯୋଗ ଦେବାକୁ ଯାଉଥିବା ଚାଷୀଙ୍କୁ ମୟୂରଭଞ୍ଜ ଉଦଳାରେ ମଧ୍ୟ ଅଟକ ରଖାଯାଇଛି। ଏହାର ପ୍ରତିବାଦରେ ଉଦଳା ବାରିପଦା ରାସ୍ତାରେ କଲେଜ ଛକରେ ରାସ୍ତାକୁ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଏଥିଯୋଗୁଁ ଉଦଳା ବାରିପଦା ମଧ୍ୟରେ ଯୋଗାଯୋଗ ପ୍ରଭାବିତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ସେହିପରି ଯାଜପୁରରେ ମଧ୍ୟ ପୋଲିସ କିଛି ଚାଷୀଙ୍କୁ ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି। ତ ନବନିର୍ମାଣ କୃଷକ ସଂଗଠନର ଯେଉଁ ମହାସମାବେଶ, କାରଣ ଚାଷୀ ସଂଗଠନ ତରଫରୁ କୁହାଯାଉଥିଲା ଇଏ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ସରକାରଙ୍କ ଉପରେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଯେଉଁ ଦାବି ଦୀର୍ଘଦିନ ଧରି ରହିଛି, ସେମାନଙ୍କ ଯେଉଁ ଆଭିମୁଖ୍ୟ ରହିଛି ଯେ ଏଇ ଚାଷୀଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ର ଦାବିକୁ ପୂରଣ କରାଯାଉ, କିନ୍ତୁ ସରକାର କିଛି ନା କିଛି ଆଳ ଦେଖାଇ ବର୍ତ୍ତମାନ ଚାଷୀଙ୍କୁ ଭୁବନେଶ୍ୱର ମନା କରିଦେଇଛନ୍ତି। ଅର୍ଥାତ୍ ସମାବେଶକୁ ଭଣ୍ଡୁର କରିବା ପାଇଁ ରୀତିମତ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ୟା ପୂର୍ବରୁ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଚାଷୀଙ୍କୁ ଡରିଗଲେ କି ସରକାର? ଗିରଫ ହେବାର ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ପିଏମ୍ଜି ଛକର ଦୃଶ୍ୟ, ଯେଉଁଠି ହଜାର ହଜାର ଚାଷୀଙ୍କର ସମାବେଶ ହେବାର କାର୍ଯ୍ୟକ୍ରମ ଥିଲା ଏବଂ ପୋଲିସ କିଭଳି ଭାବରେ ତମାମ ପ୍ରସ୍ତୁତି କରିଛି ଯେ ସମାବେଶକୁ କିଭଳି ଭାବରେ ଭଣ୍ଡୁର କରାଯିବ ଏବଂ ଯେଉଁ ଚାଷୀମାନେ ନବନିର୍ମାଣ କୃଷକ ସଂଗଠନର ଆସି ଯୋଗ ଦେଉଛନ୍ତି ସମାବେଶକୁ ସଫଳ କରିବା ପାଇଁ, ସେମାନଙ୍କୁ ରୋକି ଦିଆଯାଉଛି, ଅଟକ ରଖାଯାଉଛି ଏବଂ ଗିରଫ ମଧ୍ୟ କରାଯାଉଥିବାର ଚିତ୍ର ଇଏ ପିଏମ୍ଜିରୁ ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀରେ ଆଜି ବିଶାଳ ଚାଷୀ ସମାବେଶର ଆୟୋଜନ କରିଥାନ୍ତା ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ତା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀଙ୍କୁ ଆଜି ଅଟକ ରଖାଯାଉଛି, ଗିରଫ ମଧ୍ୟ କରାଯାଉଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଚାଷୀ ସଂଗଠନ ବା ନବନିର୍ମାଣ କୃଷକ ସଂଗଠନ ତରଫରୁ କୁହାଯାଉଥିଲା ଇଏ ଶେଷ ଲଢ଼େଇ, ଅର୍ଥାତ୍ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଏ ନିର୍ଣ୍ଣାୟକ ଲଢ଼େଇରେ ହଜାର ହଜାର ଚାଷୀ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗଦେବେ ଏବଂ ସେହି ପୁରୁଣା ଦାବି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍କୁ ନେଇ ସେମାନେ ସରକାରଙ୍କ ଉପରେ ଟାର୍ଗେଟ କରିବେ ବା ସରକାରଙ୍କୁ ଘେରିବେ। ସେଇ ଆୟୋଜନକୁ ଆଜି ଭଣ୍ଡୁର କରିବା ପାଇଁ ସେ ବିଶାଳ ସମାବେଶରେ ଯେଭଳି ଭାବରେ ଗୋଟେ ବଡ଼ ପ୍ରଭାବ ନ ପଡ଼ୁ, ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଚାଷୀଙ୍କୁ କିଭଳି ଭାବରେ ଜୋର ଜବରଦସ୍ତ ଭାବରେ ପୋଲିସ ଅଟକାଉଛି, ଗିରଫ କରୁଛି, ଅଟକ ରଖୁଛି, ଯାହାର ଚିତ୍ର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଦେଖାଉଛୁ। ଏବଂ ଖାସ କରି ଇଏ ହେଉଛି ପିଏମ୍ଜିର ଚିତ୍ର, ଯେଉଁଠି ଚାଷୀ ସମାବେଶର ଆୟୋଜନ ଆଜି ହେବାର ଥିଲା। ସରକାରଙ୍କୁ ଟାର୍ଗେଟ କରିଥାନ୍ତା ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ତା ପୂର୍ବରୁ ଯେଉଁ କଥା ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି କହୁଥିଲେ ଯେ କିଭଳି ଭାବରେ ଚାଷୀମାନଙ୍କୁ ଆସିବାକୁ ଦିଆଯାଉନାହିଁ, ଅନୁମତି ମିଳୁନାହିଁ ଏବଂ କିଭଳି ଭାବରେ ଚାଷୀ ସମାବେଶକୁ ଭଣ୍ଡୁର କରିଦିଆଯିବ, ସରକାର ସେଇ ଲକ୍ଷ୍ୟରେ ବା ସରକାର ସେଇ ଟାର୍ଗେଟରେ ରହିଛନ୍ତି। ଜଗଦୀଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଇଏ ଚିତ୍ର କିଛି ନୂଆ କଥା ନୁହେଁ। ଯେତେବେଳେ ଚାଷୀମାନେ ଆସି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଲଢ଼େଇ କରନ୍ତି, ସେତେବେଳେ ଏମିତି ଚିତ୍ର ହିଁ ଦେଖିବାକୁ ମିଳିଥାଏ।
ମ୍ୟାଡ଼ାମ, ଆମେ ଲାଇଭ୍ ଅଛୁ। ମ୍ୟାଡ଼ାମ, ଆମେ ଲାଇଭ୍ ଅଛୁ।
ଜଗଦୀଶ, ଚିତ୍ର ବର୍ତ୍ତମାନ କ'ଣ ଆପଣ ଦେଖାଇବାକୁ ଚାହିଁବେ? କାରଣ ଯେଉଁ ଚିତ୍ର ଆମେ ଦେଖାଉଛୁ।
ନିହାତି ଭାବରେ ଭବାନୀ, ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର ଭୁବନେଶ୍ୱର ଲୋୟର ପିଏମଜିର।
ହଁ।
ଆପଣ ନିହାତି ଭାବରେ ଭବାନୀ, ଭୁବନେଶ୍ୱର ଲୋୟର ପିଏମଜିର ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ସେମାନଙ୍କ ଆନ୍ଦୋଳନ ସଫଳ ହେଇଛି ବୋଲି କହୁଛନ୍ତି ନବନିର୍ମାଣ କୃଷକ ସଂଗଠନ। କାରଣ ସରକାର ସବୁ ପକ୍ଷରୁ ଚେଷ୍ଟା କରିଛନ୍ତି, ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରାଯାଇଥିଲା, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ, ବିଭିନ୍ନ ଛକକୁ ବ୍ଲକିଂ ମଧ୍ୟ କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଆସି କିଛି କର୍ମୀ ପହଞ୍ଚିଥିଲେ, ପାଖାପାଖି ଶତାଧିକ କର୍ମୀ ଆସି ଲୋୟର ପିଏମଜିରେ ପହଞ୍ଚିଥିଲେ ଏବଂ ଧାରଣା ଦେଇଥିଲେ, ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଏଇ ଯେଉଁ କାଳିଆ ଯୋଜନା ତା ପ୍ରତି ଉପହାସ, ଚାଷୀଙ୍କ ପ୍ରତି ଗୋଟେ ଉପହାସ ବୋଲି ମଧ୍ୟ କହିଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ବସିବା ପରେ, ସରକାର ବିରୋଧୀ ସ୍ଲୋଗାନ ଦେବା ପରେ, କାହିଁକି ସେମାନେ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପୂରଣ କରିନାହାନ୍ତି, ନିର୍ବାଚନୀ ବର୍ଷରେ ସରକାରଙ୍କୁ ଭୋଟ ବାକ୍ସରେ ଜବାବ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ପୁଣି ଥରେ ଏ ଚେତାବନୀ ଦିଆଯାଇଛି, କିନ୍ତୁ ଏହା ସତ୍ତ୍ୱେ କାହିଁକି ତାଙ୍କର ଦାବି ପୂରଣ ହେଉନି? ତେଣୁକରି ପୁଣି ସେମାନେ ଆସି ବସିଥିଲେ।
ଏବଂ ଲୋଅର ପିଏମଜିରୁ ବର୍ତ୍ତମାନ ଦେଖିପାରୁଥିବେ ଆପଣ ସିଧା ଭିଜୁଆଲ ଯେ କିଭଳି ଭାବେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ କରାଯାଉଛି। ଯେଉଁ କର୍ମୀମାନେ ଥିଲେ ପୂର୍ବରୁ ସକ୍ରିୟ ସଦସ୍ୟମାନଙ୍କୁ ଗିରଫ କରାଯାଇଛି, ରାଜ୍ୟ ସଂଯୋଜକ, ରାଷ୍ଟ୍ରୀୟ ସଂଯୋଜକ ଏବଂ ଯେଉଁମାନେ ସକ୍ରିୟ ସଦସ୍ୟ ରହିଛନ୍ତି, ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଭବାନୀ, ଆପଣ ଦେଖିପାରୁଛନ୍ତି ସିଧା ଭିଜୁଆଲ। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ନିର୍ବାଚନୀ ବର୍ଷ, ଏଇ ନିର୍ବାଚନୀ ବର୍ଷରେ ଚେତାବନୀ ଦେବା ପାଇଁ ମଧ୍ୟ ପୁଣି ଥରେ ଆସିଛନ୍ତି ଭୁବନେଶ୍ୱର ଲୋୟର ପିଏମଜିକୁ। ଏବଂ ପୂର୍ବରୁ ଯେତେବେଳେ ଆସିଥିଲେ ଭୁବନେଶ୍ୱର ଚାଲ ବୋଲି ଅଭିଯାନର ଡାକରା ଦିଆଯାଇଥିଲା, ସମାବେଶ କରାଯାଇଥିଲା, ସେହି ସମାବେଶକୁ ମଧ୍ୟ ଭଣ୍ଡୁର କରାଯାଇଥିଲା ସରକାରଙ୍କ ପକ୍ଷରୁ। ଏବଂ ଏଥର ମଧ୍ୟ ଯେଉଁ କର୍ମୀମାନେ ଆସୁଛନ୍ତି, ଯେଉଁ ସଂଗଠନର ଚାଷୀମାନେ ଆସୁଛନ୍ତି, ଯେଉଁ ଯୁବ ମୋର୍ଚ୍ଚାର ମଧ୍ୟ ସଂଗଠନ କର୍ମୀମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରୁ ଅଟକ ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଡିଟେନ୍ କରାଯାଇଛି। ଏବଂ ବଡ଼ କଥା ହେଉଛି ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଉଛି। ଏବଂ ବର୍ତ୍ତମାନ ଦେଖୁଥିବେ ଜଣେ ଆହତ ମଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ପାଣି ଦିଆଯାଉଛି ଏବଂ ତାଙ୍କୁ ସେବା ଶୁଶ୍ରୂଷା କରାଯାଉଛି। ବୋଧହୁଏ କିଛି ସମୟ ପରେ ହସ୍ପିଟାଲକୁ ନିଆଯିବ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଲୋୟର ପିଏମଜିର ଏବଂ ଲୋୟର ପିଏମଜିରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଉଛି ଏବଂ ସେମାନଙ୍କ ଯେଉଁ ଦାବି ରହିଥିଲା ସେ ଦାବି ପୂରଣ କରିବା ତ କେତେ ଦୂର ସରକାର ପୂରଣ କରୁଛନ୍ତି ତାହା ତ ବଡ଼ କଥା, କିନ୍ତୁ ବର୍ତ୍ତମାନ ଏମାନେ ତାଙ୍କ ଜିଦ୍ରେ ଅଟଳ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ଆସିଥିଲେ, ଆପଣଙ୍କୁ ଗିରଫ କରାଯାଉଛି? ନିହାତି ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କ'ଣ ସେମାନଙ୍କ ପ୍ରତିକ୍ରିୟା ରହିଛି ଗିରଫ ହେବା ପରେ। ନିହାତି ଭାବେ କ'ଣ କହିବେ ଯେଉଁଭଳି ଭାବେ ଆପଣଙ୍କୁ ଗିରଫ କରାଯାଉଛି?
ଆମ ପ୍ରାଣ ଯିବା ପର୍ଯ୍ୟନ୍ତ ଇଂରେଜ ଶାସନ ଆମେମାନେ ଦେଖିନଥିଲୁ। ଏବେ ଅନୁଭବ କରୁଛୁ ଯେ ଇଂରେଜମାନେ ଏଇଭଳି କରୁଥିଲେ। ଆମ ପ୍ରାଣ ଯିବା ପର୍ଯ୍ୟନ୍ତ ଆମ ନବନିର୍ମାଣ କୃଷକ ସଂଗଠନରେ ଏଇଭଳି ପ୍ରକାର ଆନ୍ଦୋଳନ କରିବୁ, ଥାନାକୁ ଯିବୁ, ଆମ ପ୍ରାଣ ଗଲେ ବି ଆମେ ଆନ୍ଦୋଳନ କରିବୁ।
ଆଜ୍ଞା, 1000 ଚାଷୀকে ବାନ୍ଧିଲେ ମଧ୍ୟ 10,000 ଚାଷୀ ପୁଣି ନୂଆ ବାହାରିବେ। ଏ ସରକାର ନିଜେ ଭୟ କଲେଣି, ୟା ପରେ କେମିତି ୟାଙ୍କ ଆସନରୁ ଟଳେଇବ ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ଏଥର ଯଦି ଆମ ଗାଁକୁ ଭୋଟ ପାଇଁ ଯାଆନ୍ତି, ନେତାମାନଙ୍କୁ ଲଙ୍ଗଳା କଡ଼େଇକିରି ବାଡ଼େଇବୁ। ଏଥର ତାଙ୍କୁ ଗାଁ ଛାଡ଼ିବୁନି, ତାଙ୍କୁ ଗାଁକୁ ପୁରେଇ ଦେବୁନି, ଲଙ୍ଗଳା କରିକି ନେତାମାନଙ୍କୁ ବାଡ଼େଇବୁ ଏଥର।
ତ କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଆମେ ଲୋୟର ପିଏମଜିର ଚିତ୍ର ଦେଖୁଛୁ। ଆମେ ସିଧାସଳଖ ଲାଇଭ୍ ରେଲୱେ ଷ୍ଟେସନକୁ ଯିବାକୁ ଚାହୁଁଛୁ, ଯେଉଁଠି ଲଗାତାର ଭାବରେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଉପସ୍ଥିତ ଅଛନ୍ତି। ଅର୍ଚ୍ଚନା, ଆପଣ ରେଲୱେ ଷ୍ଟେସନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ? ଅର୍ଚ୍ଚନା, ସେଇ ସମାନ ଚିତ୍ର ବୋଧ ହୁଏ।
ନିଶ୍ଚୟ ରୂପେ ଭବାନୀ, ଆମ ସହଯୋଗୀ ଜଗଦୀଶ ଯେଉଁଭଳି ଭାବେ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଲୋୟର ପିଏମଜିରେ ବର୍ତ୍ତମାନ ଗିରଫ ଜାରି ରହିଛି, ସେ ଚିତ୍ର ସେ ବର୍ତ୍ତମାନ ଭୁବନେଶ୍ୱରରେ ରହିଛନ୍ତି, ତେଣୁ ସେ ଚିତ୍ର ସେ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖେଇ ପାରିଲେ। କିନ୍ତୁ ସେ ଦୃଶ୍ୟ ଗତକାଲିଠାରୁ ହିଁ ଆରମ୍ଭ ହୋଇଯାଇଛି, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ 6 ତାରିଖରେ ଭୁବନେଶ୍ୱରରେ ମହାସମାବେଶ କରିବା ନେଇ ଆହ୍ୱାନ ଦେଇଥିଲା ବା ଡାକେରା ଦେଇଥିଲା, ସେ ଚିତ୍ର ତା ପୂର୍ବ ଦିନରୁ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଗତକାଲିଠାରୁ ହିଁ ରାଜ୍ୟର ବିଭିନ୍ନ ଗାଁ ଗାଁ, ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି ବା ସେମାନଙ୍କୁ ଉଠାଇ ନେଉଛି ସେମାନଙ୍କ ଗାଁରୁ, କାରଣ ଯେ ସେମାନଙ୍କୁ ଭୁବନେଶ୍ୱରରେ ପଶେଇ ଦେବେ ନାହିଁ। ଏବେ ବି ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଏଠିକା ଦୃଶ୍ୟ ଦେଖାଉଥିଲୁ ଯେ ଲୋୟର ପିଏମଜି ଯିବାକୁ ଏମାନଙ୍କୁ ଦିଆଯାଉନାହିଁ। ତାର ଫଳସ୍ୱରୂପ ସେମାନେ ହାର ମାନି ନାହାନ୍ତି, ଅର୍ଥାତ୍ ଚାଷୀମାନେ ହାର ମାନି ନାହାନ୍ତି। ଚାଷୀମାନେ ଏଠାରେ ବସିକି ଛୋଟ ଧରଣର ସମାବେଶ କରୁଛନ୍ତି। ଜିଦି ସମାନ, ଯଦି ରାଜଧାନୀ ମନା କରୁଛ କିନ୍ତୁ ରାଜଧାନୀ ଷ୍ଟେସନରେ ଆମେ ନିଶ୍ଚୟ ରୂପେ ଆନ୍ଦୋଳନ କରିବୁ ଏବଂ ସେଇଠି ମଧ୍ୟ ଆମେ ପହଞ୍ଚିଛୁ, ସିଧାସଳଖ ଆଲୋଚନା କରିବା ଯୋଉ ଚାଷୀମାନେ ରହିଛନ୍ତି। ବର୍ତ୍ତମାନ ଯାହା ଦୃଶ୍ୟ ଆମେ ଦେଖୁଥିଲୁ ଯେ ଲୋୟର ପିଏମଜିରୁ ଆପଣଙ୍କର ଚାଷୀମାନଙ୍କୁ ପୁଣି ଗିରଫ କରାଗଲାଣି, ତମାଣ୍ଡରେ ଅଟକା ଯାଉଛି, ପାହାଡ଼ରେ ଅଟକା ଯାଉଛି, ଚଣ୍ଡିଖୋଲରୁ ଯେଉଁଭଳି ଭାବରେ ଆସୁଛନ୍ତି ଚାଷୀମାନେ ତାଙ୍କୁ ବି ଅଟକା ଯାଉଛି। ତଥାପି ସମାବେଶ ହବ?
ସମାବେଶ ନିଶ୍ଚିତ ହେବ। ଚଣ୍ଡିଖୋଲରେ ପୁରା ଷ୍ଟ୍ରାଇକ୍ ଚାଲିଥିଲା, ବର୍ତ୍ତମାନ ପୋଲିସ ଡରିକିରି ଛାଡ଼ିଦେଲା। ଆମେ ସେଥିପାଇଁ ଏଠି ଅଛୁ। ସାଡ଼ୁ ଯେତେବେଳେ ଗାଡ଼ି ଆସିବ ଆମେ ନିଶ୍ଚିତ ଯିବୁ। ସେ ସରକାର ଯେତେ ବିରୋଧ କଲେ ବି ବର୍ତ୍ତମାନ ଆମେ ଖବର ପାଇଲୁ ସବୁଠାଇ ବିଧାନସଭା ଆଗରୁ ଆରେଷ୍ଟ କରୁଛୁ, କିନ୍ତୁ ତା ସତ୍ତ୍ୱେ ବି ସମାବେଶ କରିବୁ। ନବୀନ ପଟ୍ଟନାୟକ ଦେଖାଇ ଦେବା ପାଇଁ ଚାହୁଁଛୁ ଯେ ଜାରଜ ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ନବୀନ ମାନେ ବିଜୁ ପଟ୍ଟନାୟକ କହିଥାନ୍ତା, ଯାହାକୁ କଳିଙ୍ଗ ଷଣ୍ଢ କୁହାଯାଉଛି, ଏ ଶଳା ଛେଳି ଭଳିଆ ପାଣ୍ଡିଆନ କଥାରେ ରହିକିରି ଏ କାମ କରୁଛି।
କିଛି ସମୟ ପୂର୍ବରୁ ଆପଣମାନେ ମଧ୍ୟ ଏଠାରେ ପୋଲିସ ସହିତ ଧସ୍ତାଧସ୍ତି ହେବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ତଥାପି ଆନ୍ଦୋଳନ କରିବେ ତଥା, କାରଣ ପୋଲିସ ଉଠେଇ ନେଲାଣି ବର୍ତ୍ତମାନ ଆପଣଙ୍କର ହଜାର ହଜାର ସଂଖ୍ୟକ ସମର୍ଥକମାନଙ୍କୁ।
ଆଜ୍ଞା, ଇଏ 9 ବର୍ଷର ଆନ୍ଦୋଳନ, ଇଏ ପୋଲିସ ସହିତ ବାର ବାର ଆମ ଲଢ଼େଇ ଚାଲିଛି। ତେଣୁ ଏ ଲଢ଼େଇଟା ଖାଲି ଏତିକିରେ ସରିବନି। ଯେ ପର୍ଯ୍ୟନ୍ତ ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ ନ ମିଳିଛି, ଚାଷୀର ଦେହରେ ରକ୍ତ ଭରୁଛି, ସେ ଲଢ଼େଇ ଚାଲିବ। ଏ ଲଢ଼େଇକି ଯେ ପର୍ଯ୍ୟନ୍ତ ସରକାର ନ ମାନିଛି, ରାଜରାସ୍ତାଠୁ ଆରମ୍ଭ କରିକି ଅର୍ଥନୈତିକ ଅବରୋଧ ଚାଲିବ। ଏବେ ମଧ୍ୟ 300 ଗାଡ଼ି ଆସୁଛି ଯାଜପୁରରୁ, ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବହୁ ଚାଷୀ ଆସିକି ତମାଣ୍ଡୋ ପାଖରେ ଅଟକେଇଛନ୍ତି। ସେଇଭଳି ଭାବରେ ଅନୁରୂପ ଭାବରେ ବାରଙ୍ଗରୁ ମଧ୍ୟ ବହୁ ଚାଷୀ ଆସୁଛନ୍ତି। ଏବେ ଆମ ସମାବେଶ ନିଶ୍ଚିତ ଭାବରେ କରିବୁ। ସରକାର ଯେଉଁ କଥା ଗୁଣ୍ଡା ଲଗେଇକି ପୋଲିସକୁ ଆଜି ବନ୍ଦ କଲା, ତାର ଫଳସ୍ୱରୂପ।
ବହୁତ ବହୁତ ଧନ୍ୟବାଦ Archana Satapathy. Railway station, lower PMG, Udala, Jajpur, Chandikhol ତମାମ ଅଞ୍ଚଳର ଚିତ୍ର ଆମେ ସାମ୍ନାକୁ ଆପଣଙ୍କର ଆଣୁଛୁ, ଯେଉଁଠି ନବନିର୍ମାଣ କୃଷକ ସଂଗଠନର ଆଜି ସମାବେଶକୁ ଚାଷୀ ଆସିଥାନ୍ତେ, କିନ୍ତୁ ସେମାନଙ୍କୁ ପୋଲିସ ଅଟକାଉଛି।